ମୃତ୍ୟୁ କ'ଣ? ମୃତ୍ୟୁ ପରେ କ'ଣ ହୋଇଥାଏ? 24 ଘଣ୍ଟା ପରେ ମୃତ ବ୍ୟକ୍ତିର ଆତ୍ମା କାହିଁକି ଘରକୁ ଫେରିଥାଏ? କେତେ ଦିନ ଯାଏଁ ଆତ୍ମା ଘରେ ରହିଥାଏ? ମୃତ୍ୟୁ ପରେ ଶୁଦ୍ଧିକ୍ରିୟା କାହିଁକି କରାଯାଇଥାଏ? ସତରେ କ'ଣ ମୃତ୍ୟୁ ପରେ ଆତ୍ମାକୁ ଯମଲୋକକୁ ଯିବାକୁ ପଡ଼େ? ଆତ୍ମା କିପରି ଭାବରେ ଯମଲୋକରେ ପହଞ୍ଚିଥାଏ? ଯମଲୋକରେ ପହଞ୍ଚିବାକୁ ଆତ୍ମାକୁ କେତେ ଦିନ ସମୟ ଲାଗେ? ତେବେ ଏସବୁର ଉତ୍ତର ଆପଣଙ୍କ ପାଖରେ ଅଛି କି? ଆମେ କହିବୁ ଆପଣଙ୍କୁ ଏସବୁର ଉତ୍ତର। ଦର୍ଶକ ବନ୍ଧୁ, ମୃତ୍ୟୁ ଏପରି ଏକ ଶବ୍ଦ ଯାହାକୁ ଶୁଣିଲେ ସମସ୍ତଙ୍କ ମନରେ ଭୟଜାତ ହୋଇଥାଏ ଆଉ ଆଖି ଆଗରେ ନାଚିଯାଏ ସେଇ ଭୟଙ୍କର ଦୃଶ୍ୟ ଯାହା ମୃତ୍ୟୁ ପରେ ଆତ୍ମାମାନେ ଭୋଗ କରିଥାନ୍ତି। ଯମପୁରର ସେହି ଭୟଙ୍କର ଦଣ୍ଡ, ହଳାହଳ ବିଷ, ବିଷଧର ସାପମାନଙ୍କର ଗର୍ଜନ, ତତଲା କଡ଼େଇ ଯମଦୂତମାନଙ୍କର ଅତ୍ୟାଚାର। କିନ୍ତୁ ଏହା ହେଉଛି ଚିରନ୍ତନ ସତ୍ୟ। ଦିନେ ନା ଦିନେ ସମସ୍ତଙ୍କୁ ମରିବାକୁ ପଡ଼ିବ। ଏହାକୁ ଚାହିଁଲେ କେହି କେବେ ରୋକିପାରିବେ ନାହିଁ। ମୃତ୍ୟୁ ହୁଏତ ଜୀବନର ଶେଷ ମୁହୂର୍ତ୍ତରେ ହୋଇଥାଏ କିମ୍ବା ଅକସ୍ମାତ, କିନ୍ତୁ ଦିନେ ଦିନେ ସମସ୍ତଙ୍କୁ ଏ ଧରାପୃଷ୍ଠକୁ ଛାଡ଼ି ଚାଲିଯିବାକୁ ପଡ଼ିଥାଏ। ତେବେ ପ୍ରକୃତରେ ମୃତ୍ୟୁ କ'ଣ? ମୃତ୍ୟୁ ପରେ ମଣିଷ ସହିତ କ'ଣ ଘଟିଥାଏ? ମୃତ୍ୟୁ ପରେ ମନୁଷ୍ୟ କେଉଁଠିକି ଯାଇଥାଏ ଆଉ କେମିତି ଯାଇଥାଏ? କ'ଣ ସତରେ ମୃତ୍ୟୁ ପରେ ଆତ୍ମାକୁ ଯମପୁରକୁ ଯିବାକୁ ପଡ଼ିଥାଏ କି? ତେବେ ଆତ୍ମା କିପରି ଭାବରେ ଯମପୁରକୁ ଯାଇଥାଏ, ଏସବୁ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ସବୁ ଧର୍ମ ପାଇଁ ମୃତ୍ୟୁ ଚିରନ୍ତନ ସତ୍ୟ। ତେବେ ମୃତ୍ୟୁ ପରେ ସେହି ମଣିଷର ଆତ୍ମା କୁଆଡ଼େ ଯାଇଥାଏ, କୋଉ ଲୋକରେ ବାସ କରିଥାଏ, ଏସବୁକୁ ନେଇ ଲୋକଙ୍କ ମନରେ ଭିନ୍ନ ଭିନ୍ନ ପ୍ରଶ୍ନ ଉଙ୍କି ମାରିଥାଏ। ତେବେ ସତରେ କ'ଣ ମୃତ୍ୟୁ ସମୟରେ କୌଣସି ଦିବ୍ୟ ଦୃଷ୍ଟି ମିଳିଥାଏ କି? କ'ଣ ମୃତ୍ୟୁ ପରେ ଯମ ଲୋକକୁ ଯାତ୍ରା ଆରମ୍ଭ ହୋଇଥାଏ, ନା ଏସବୁ କେବଳ ଆମ ମନର ଭ୍ରମ? ଯଦି ଏସବୁ ସତ, ତେବେ ଆତ୍ମା କେତେ ଦିନ ପରେ ଯମଲୋକରେ ପହଞ୍ଚିଥାଏ? ଏସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ପୁରାଣରେ ଲେଖା ହୋଇଛି। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର 18ଟି ପ୍ରାଚୀନ ମହାକାବ୍ୟ ମଧ୍ୟରୁ ଗୋଟିଏ ଅନ୍ୟତମ। ଗରୁଡ଼ ପୁରାଣ ଅନୁସାରେ ଆତ୍ମାକୁ ଯମପୁରରେ ପହଞ୍ଚିବା ପାଇଁ 47 ଦିନ ଲାଗିଥାଏ। ତେବେ ସେହି 47 ଦିନ ଭିତରେ ଆତ୍ମା ସହିତ ସବୁ କ'ଣ ଘଟିଥାଏ, କ'ଣ ସବୁ ବିପଦ ଆଉ କଷ୍ଟକୁ ସାମ୍ନା କରି ଆତ୍ମା ଯମପୁରରେ ପହଞ୍ଚିଥାଏ, ଆସନ୍ତୁ ଜାଣିବା। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ପ୍ରଥମେ ସେ ବ୍ୟକ୍ତି କଥା କହିବାର ଶକ୍ତି ଚାଲିଯାଏ। ଆଉ ଯେତେବେଳେ ଅନ୍ତିମ ସମୟ ଆସେ, ସେତେବେଳେ ବ୍ୟକ୍ତିକୁ କିଛି ସମୟ ପାଇଁ ଦିବ୍ୟ ଦୃଷ୍ଟି ମିଳିଥାଏ ଆଉ ସେ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ତାକୁ ଦେଖାଯାଇଥାଏ। ବିଜ୍ଞାନ ଅନୁସାରେ ଏ ସ୍ୱପ୍ନ ପାଖାପାଖି 7 ମିନିଟର ଥାଏ, ଯାହାକି ବହୁତ ସ୍ପିଡ ହୋଇଥାଏ। ଏହାପରେ ମଣିଷର ସବୁ ଇନ୍ଦ୍ରିୟ ଶୀତଳ ପଡ଼ିଯାଇଥାଏ। ମଣିଷ ଧୀରେ ଧୀରେ ତାର ଶୁଣିବା, ବୁଝିବା ଆଉ ଦେଖିବାର ଶକ୍ତି ମଧ୍ୟ ହରାଇ ବସିଥାଏ ଆଉ ଶରୀରରୁ ଆତ୍ମାର ସଂଯୋଗ ବିଚ୍ଛେଦ ହୋଇଯାଏ। ଏହାପରେ ଆତ୍ମା ଶରୀରରୁ ମୁକ୍ତି ହୋଇଯାଏ। ହେଲେ ସେ ତାର ମୋହ ଛାଡ଼ି ନଥାଏ ଆଜ୍ଞା। ତେଣୁ ବାରମ୍ବାର ସେ ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, ମାତ୍ର ପ୍ରବେଶ କରିପାରିନଥାଏ। 15 ମିନିଟ୍ ପର୍ଯ୍ୟନ୍ତ ଆତ୍ମା ମୃତ ଶରୀରକୁ ଛାଡ଼ି କୁଆଡ଼େ ବି ଯାଇନଥାଏ। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଦୁଇ ଯମଦୂତ ଆସନ୍ତି ଆଉ ଯମଦୂତକୁ ଦେଖି ଡରରେ ଆତ୍ମା ଚିତ୍କାର କରି ବାହାରକୁ ଚାଲି ଆସିଥାଏ। ଯମଦୂତମାନେ ଆତ୍ମା ଗଳାରେ ଫାଶ ପକାଇ ତାକୁ ସେଠାରୁ ନେଇଯାଆନ୍ତି। ଯଦି ସେହି ଆତ୍ମା ପବିତ୍ର ହୋଇଥାଏ, ତେବେ ପରମାତ୍ମା ନିଜେ ତାଙ୍କ ବାହନରେ ନେବା ପାଇଁ ଆସନ୍ତି। କିନ୍ତୁ ଯଦି ଆତ୍ମା ପାପୀ ଥାଏ, ତେବେ ତାକୁ ଅନ୍ଧାରିଆ କଙ୍କଟିତ ରାସ୍ତାରେ ଯମଦୂତମାନେ ନିର୍ଯାତନା ଦେଇ ଦେଇ ଯମପୁରକୁ ନେଇଯାଆନ୍ତି। ଏହାପରେ ଆତ୍ମାକୁ ନିଜର କାର୍ଯ୍ୟ ସମାପନ କରିବାକୁ 13 ଦିନ ପାଇଁ ଯମରାଜଙ୍କ ନିର୍ଦ୍ଦେଶ କ୍ରମେ ଆତ୍ମାକୁ ତା ଘରକୁ ପଠାଇ ଦିଆଯାଇଥାଏ। ଘରେ ପହଞ୍ଚିବା ପରେ ଆତ୍ମା ନିଜେ ତା ଶରୀରରେ ପ୍ରବେଶ କରିବା ପାଇଁ ବାରମ୍ବାର ଚେଷ୍ଟା କରେ, କିନ୍ତୁ ଯମଦୂତଙ୍କ ଫାଶରେ ବନ୍ଧା ହୋଇଥିବା କାରଣରୁ ନିଜ ଶରୀରରେ ପ୍ରବେଶ କରିପାରିନଥାଏ। ନିଜ ଅନ୍ତିମ ସଂସ୍କାରକୁ ନିଜ ଆଖିରେ ଦେଖୁଥାଏ ଆଉ 12 ଦିନ ଯାଏ ଆତ୍ମା ତାର ପ୍ରିୟଜନଙ୍କ ସହିତ ତାଙ୍କ ଘରେ ରହିଥାଏ। ଆତ୍ମା ଭୋକିଲା ଶୋଷିଲା ହୋଇ ଘୁରି ବୁଲୁଥାଏ।
10 ଦିନରେ ପିଣ୍ଡଦାନ ହେବା ପରେ ଆତ୍ମା ଚାଲିବାକୁ ବଳ ପାଏ। 13 ଦିନ ପରେ ପୁଣି ଆତ୍ମାକୁ ଯମଦୂତମାନେ ଆସି ଧରି ନେଇଥାନ୍ତି। ଯମପୁରରେ ପହଞ୍ଚିବା ପରେ ଚିତ୍ରଗୁପ୍ତ ସେହି ପାପ ପୁଣ୍ୟର ହିସାବ ଧର୍ମରାଜଙ୍କ ଆଗରେ ପ୍ରସ୍ତୁତ କରନ୍ତି। ଏହାକୁ ଆଧାର କରି ଯମରାଜ ନିର୍ଦ୍ଧାରିତ କରନ୍ତି କି ଏହି ଆତ୍ମାକୁ ସ୍ୱର୍ଗପୁରକୁ ପଠାଯିବ ନା ନର୍କପୁରକୁ ପଠାଯିବ। ପୁଣ୍ୟବାନ ଲୋକମାନେ ବିନା କୌଣସି କଷ୍ଟରେ ସ୍ୱର୍ଗଲୋକକୁ ଯାତ୍ରା କରିଥାନ୍ତି ଆଉ ନିଜ ଇଚ୍ଛା ଅନୁସାରେ ନୂଆ ଜନ୍ମ ପ୍ରାପ୍ତ କରିପାରିଥାନ୍ତି। ଏହା ମଧ୍ୟ କୁହାଯାଉଛି କି କେହି ଯଦି ଆତ୍ମହତ୍ୟା କରି ନିଜର ଜୀବନ ହାରିବାକୁ ଚାହିଁଥାନ୍ତି, ତାଙ୍କୁ ନର୍କ ଯନ୍ତ୍ରଣା ଠାରୁ ଆହୁରି ଅଧିକ ଯନ୍ତ୍ରଣା ସହିବାକୁ ପଡ଼ିଥାଏ, କାରଣ ନିର୍ଦ୍ଧାରିତ ସମୟ ଆଗରୁ ସେ ହାର ମାନି ଯାଇଥାଏ। ତେବେ ଆମେ ଏଥିରୁ ଏଇ କଥା ଜାଣିବାକୁ ପାଇଲୁ ଯେ ଆମ କର୍ମ ହିଁ ନିର୍ଦ୍ଧାରିତ କରିଥାଏ ଆମେ ନର୍କକୁ ଯିବା ନା ସ୍ୱର୍ଗକୁ ଯିବା। ତେଣୁ ସମସ୍ତଙ୍କୁ ଅନୁରୋଧ ଆଜ୍ଞା କି ନିଜର କର୍ମକୁ ସଠିକ୍ ଭାବରେ କରନ୍ତୁ, କେବେ କାହା ମନରେ ଦୁଃଖ ଦିଅନ୍ତୁ ନାହିଁ, ଭଲ କାମ କରି ସ୍ୱର୍ଗ ପ୍ରାପ୍ତ ହୁଅନ୍ତୁ। ଆଶା କରୁଛି ଏହି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.